ନମସ୍କାର, ମୋ ଚ୍ୟାନେଲ୍ ଜେନାଜ୍ ଇଜି ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ବେସନ ତରକାରୀ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ବାଉଲ୍ ନେଇଯାଇଛି। ଏବେ ମୁଁ ସେଥିରେ ହାଫ୍ କପ୍ ବେସନ ନେଇଯାଉଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି ଏବଂ 1 ଟେବୁଲ୍ ସ୍ପୁନ୍ ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା। ଏବେ ମୁଁ ସେଥିରେ 1 କପ୍ ପାଣି ଆଡ଼୍ କରୁଛି। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏଠାରେ ବେସନକୁ ଭଲ ଭାବରେ ମିଶାଇ ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ କୁକ୍ କରିବା। କୁକ୍ କରିବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିନେଇଛି। ଏବେ ସେଥିରେ ମୁଁ ବେସନ ମିକ୍ସଚରକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ଲଗାତାର 10 ମିନିଟ୍ ଭାବେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ବେସନ ମଧ୍ୟ ଗାଢ଼ା ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ମୁଁ ଏଠାରେ ଗୋଟେ ପ୍ଲେଟ୍ ନେଇଯାଇଛି। ଏବେ ଅଳ୍ପ ତେଲ ଲଗେଇ ଏହାକୁ ଗ୍ରୀସ୍ କରିଦେଉଛି। ଏବେ ମୁଁ ସେଥିରେ ବେସନ ମିକ୍ସଚରକୁ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏଠାରେ ବେସନ ମିକ୍ସଚରକୁ ପ୍ଲେଟ୍ରେ ଆଡ଼୍ କରିନେଇଛି। ଆମେ ଏବେ ଏହାକୁ ଥଣ୍ଡା ହେବା ପାଇଁ 30 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଏବେ ମୁଁ ଏହାକୁ ପିସ୍ ପିସ୍ କରି କାଟି ଦେଉଛି। ଏବେ ମୁଁ ପିସ୍ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ସବୁ ପିସ୍ ଗୁଡ଼ିକୁ ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଚାଲନ୍ତୁ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠାରେ ତେଲ ଗରମ କରିନେଇଛି। ଏବେ ସେଥିରେ ମୁଁ ବେସନ ଯେଉଁ ପିସ୍ କରି ରଖିଥିଲି ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ବ୍ରାଉନ୍ କଲର୍ ହେଲା ଯାଏଁ କୁକ୍ କରିବା। ଦେଖନ୍ତୁ, ବେସନ ଏବେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ମୁଁ ସେଥିରେ ଗୋଟେ ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି ଏବଂ ଲବଙ୍ଗ ନେଇଛି, ଏହାକୁ ଆଡ଼୍ କରୁଛି। ଏବେ ମୁଁ 2ଟି ପିଆଜକୁ କାଟି ନେଇଯାଇଛି, ଏହାକୁ ମଧ୍ୟ ଆଡ଼୍ କରୁଛି। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରୁଛି ଏବଂ 2ଟି ଟମାଟୋ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି 1/4 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରୁଛି। 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଶାଇ 10 ମିନିଟ୍ ଭଲ ଭାବରେ କଷିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ 2ଟି ଆଳୁକୁ ସିଝେଇ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଶାଇ 5 ମିନିଟ୍ କଷିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆଳୁ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ 1 କପ୍ ପାଣି ଆଡ଼୍ କରୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଏବଂ ପାଣି ଫୁଟିବା ଯାଏଁ ଆମେ ଏହାକୁ ୱେଟ୍ କରିବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା ବେସନକୁ ଆଡ଼୍ କରୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଏବଂ 10 ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ବେସନ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖନ୍ତୁ, ବେସନ ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.